ଟି ମୁଭି ଗୋଟେ based on the transgender topic, ଗୋଟେ ସେନ୍ସେଟିଭ ଟପିକ୍। ଆଉ ଯେଉଁ ଟପିକ୍ରେ କି ଏତେ ସେନ୍ସେଟିଭ ଜିନିଷ ଦେଖା ହେଇଛି, ଯେଉଁଟାକି ଆଗରୁ ନେଭର ଲୋକମାନେ, ଦର୍ଶକ ସେସବୁ ଜିନିଷ ଦେଖିନଥିବେ। ଆଉ ଆଜି ଯେଉଁ ସ୍ପେସିଫିକଲି ଗୋଟେ ସଙ୍ଗ ରିଲିଜ୍ ହେଉଛି, ସେଟା ହେଉଛି ଗୋଟେ ଜଲସାର ଗୋଟେ ସଙ୍ଗ, ଯେଉଁଟାକି ଗୋଟେ ରିଚୁଆଲ୍ ଟ୍ରାନ୍ସଜେଣ୍ଡରମାନଙ୍କର କାଷ୍ଟ୍ରେସନ୍ ପରେ ସେ ଗୀତଟା, ମାନେ ସରି, ସେ ପ୍ରୋଗ୍ରାମଟା ହେଇଥାଏ। ଆଉ ତାକୁ ଗୋଟେ ଆମେ ପିକ୍ଚରାଇଜେସନ୍ ଆଉ ସେ ସଙ୍ଗରେ ହିଁ ଫ୍ଲୋରେ ଆମେ ନେଇଛୁ। ସେ ଯେଉଁ ସଙ୍ଗ ଫ୍ଲୋରେ ନେଇଛୁ ଆମେ, ତ କମ୍ପ୍ଲିଟଲି ହଳଦୀ ରସମ ଯେଉଁ କାଷ୍ଟ୍ରେସନ୍ ପରେ ବାକି ସବୁ ଯେଉଁ ରିଚୁଆଲ୍ ପ୍ରୋଗ୍ରାମ ହୁଏ, ଏଠି ଲାଇକ୍ ପୁରା ରାତି ଅଧରେ ହୁଏ। ଆଉ ଯେଉଁଟାକି ଜେନେରାଲ ପବ୍ଲିକ୍ସ ମାନେ କେହି ବି ନ ଦେଖିବା ପାଇଁ ଟ୍ରାନ୍ସଜେଣ୍ଡର ଲୁଚେଇକି କରାଯାଏ। ବଟ୍ ନାଉ ଆମେମାନେ ଯେଉଁ ମୁଭିରେ ସେ ଯେଉଁ କଲଚରକୁ ଟିକେ ଦେଖିବା ପାଇଁ ଲୋକମାନଙ୍କୁ ଚାହିଁଛୁ କି ଯେ ଏ କାରଣ କେବେ ଜେନେରାଲ ପବ୍ଲିକ ସେଇ ପ୍ରୋଗ୍ରାମ୍ସଟାକୁ କେବେ ଦେଖିପାରିବେନି, କାରଣ ସେ ଆମର ଟ୍ରାଡ଼ିସନାଲ ପ୍ରଥା କି ଆକୁ କୌଣସି ଲୋକ ଯେମିତି ନ ଦେଖିବେ ସେଇ ସମୟରେ ସେଇ ଟ୍ରାନ୍ସଜେଣ୍ଡରକୁ। ତ ଏଠି ଯେ ଗୋଟେ ଫିଲ୍ମ ରେଜିଷ୍ଟ୍ରେସନ ଯେତେବେଳେ କରାହେଉଛି, ତ we thought କି ଆକ୍ଚୁଆଲି ଆମର ବିଟ୍ ବାଇ ବିଟ୍ ଯେଉଁ ସବୁ ଜିନିଷ ଟ୍ରାନ୍ସଜେଣ୍ଡର୍ସ କମ୍ୟୁନିଟିର, ସେଇଟା ପବ୍ଲିକାଇଜ୍ ହେବା ଦରକାର, ଲୋକ ଦେଖିବା ଦରକାର। ତ ସେଇଟା ଗୋଟେ ସଙ୍ଗ ମାଧ୍ୟମରେ ଦେଖାହେଇଛି and it's a very nice song. ଆଉ ସ୍ପେଶାଲି ଆହୁରି ବି ଗୋଟେ ସଙ୍ଗ ଅଛି ଆପଣ ଗୋଟେ ଡିଫରେଣ୍ଟ ଲାଙ୍ଗୁଏଜରେ ମଧ୍ୟ ହେଇଛି। ତିନିଟି ସଙ୍ଗ ଅଛି ଆଉ ସବୁଗୁଡ଼ାକ ଅସମ୍ ହେଇଛି ଆଉ ବହୁତ ଭଲ ହେଇଛି। ଆଉ ଡେଫିନେଟଲି ଲୋକମାନେ ବହୁତ ଲାଇକ୍ କରିବେ। ମୁଁ ସ୍ପେସିଫିକଲି ଆସନ୍ତା 25 ତାରିଖ ପାଇଁ ଲୋକମାନଙ୍କୁ ଅନୁରୋଧ କରିବି କି ଯେ ଆସନ୍ତୁ ପ୍ଲିଜ୍, ହଲ୍ରେ କମ୍ପ୍ଲିଟ୍ ମୁଭିର ଯେଉଁ ପ୍ୟାକେଜଟି ଅଛି ଆପଣ ଦେଖନ୍ତୁ। ଟି ମୁଭି ଗୋଟେ based on the transgender topic, ଗୋଟେ ସେନ୍ସେଟିଭ ଟପିକ୍। ଆଉ ଯେଉଁ ଟପିକ୍ରେ କି ଏତେ ସେନ୍ସେଟିଭ ଜିନିଷ ଦେଖା ହେଇଛି, ଯେଉଁଟାକି ଆଗରୁ ନେଭର ଲୋକମାନେ, ଦର୍ଶକ ସେସବୁ ଜିନିଷ ଦେଖିନଥିବେ। ଆଉ ଆଜି ଯେଉଁ ସ୍ପେସିଫିକଲି ଗୋଟେ ସଙ୍ଗ ରିଲିଜ୍ ହେଉଛି, ସେଟା ହେଉଛି ଗୋଟେ ଜଲସାର ଗୋଟେ ସଙ୍ଗ, ଯେଉଁଟାକି ଗୋଟେ ରିଚୁଆଲ୍ ଟ୍ରାନ୍ସଜେଣ୍ଡରମାନଙ୍କର କାଷ୍ଟ୍ରେସନ୍ ପରେ ସେ ଗୀତଟା, ମାନେ ସରି, ସେ ପ୍ରୋଗ୍ରାମଟା ହେଇଥାଏ। ଆଉ ତାକୁ ଗୋଟେ ଆମେ ପିକ୍ଚରାଇଜେସନ୍ ଆଉ ସେ ସଙ୍ଗରେ ହିଁ ଫ୍ଲୋରେ ଆମେ ନେଇଛୁ। ସେ ଯେଉଁ ସଙ୍ଗ ଫ୍ଲୋରେ ନେଇଛୁ ଆମେ, ତ କମ୍ପ୍ଲିଟଲି ହଳଦୀ ରସମ ଯେଉଁ କାଷ୍ଟ୍ରେସନ୍ ପରେ ବାକି ସବୁ ଯେଉଁ ରିଚୁଆଲ୍ ପ୍ରୋଗ୍ରାମ ହୁଏ, ଏଠି ଲାଇକ୍ ପୁରା ରାତି ଅଧରେ ହୁଏ। ଆଉ ଯେଉଁଟାକି ଜେନେରାଲ ପବ୍ଲିକ୍ସ ମାନେ କେହି ବି ନ ଦେଖିବା ପାଇଁ ଟ୍ରାନ୍ସଜେଣ୍ଡର ଲୁଚେଇକି କରାଯାଏ। ବଟ୍ ନାଉ ଆମେମାନେ ଯେଉଁ ମୁଭିରେ ସେ ଯେଉଁ କଲଚରକୁ ଟିକେ ଦେଖିବା ପାଇଁ ଲୋକମାନଙ୍କୁ ଚାହିଁଛୁ କି ଯେ ଏ କାରଣ କେବେ ଜେନେରାଲ ପବ୍ଲିକ ସେଇ ପ୍ରୋଗ୍ରାମ୍ସଟାକୁ କେବେ ଦେଖିପାରିବେନି, କାରଣ ସେ ଆମର ଟ୍ରାଡ଼ିସନାଲ ପ୍ରଥା କି ଆକୁ କୌଣସି ଲୋକ ଯେମିତି ନ ଦେଖିବେ ସେଇ ସମୟରେ ସେଇ ଟ୍ରାନ୍ସଜେଣ୍ଡରକୁ। ତ ଏଠି ଯେ ଗୋଟେ ଫିଲ୍ମ ରେଜିଷ୍ଟ୍ରେସନ ଯେତେବେଳେ କରାହେଉଛି, ତ we thought କି ଆକ୍ଚୁଆଲି ଆମର ବିଟ୍ ବାଇ ବିଟ୍ ଯେଉଁ ସବୁ ଜିନିଷ ଟ୍ରାନ୍ସଜେଣ୍ଡର୍ସ କମ୍ୟୁନିଟିର, ସେଇଟା ପବ୍ଲିକାଇଜ୍ ହେବା ଦରକାର, ଲୋକ ଦେଖିବା ଦରକାର। ତ ସେଇଟା ଗୋଟେ ସଙ୍ଗ ମାଧ୍ୟମରେ ଦେଖାହେଇଛି and it's a very nice song. ଆଉ ସ୍ପେଶାଲି ଆହୁରି ବି ଗୋଟେ ସଙ୍ଗ ଅଛି ଆପଣ ଗୋଟେ ଡିଫରେଣ୍ଟ ଲାଙ୍ଗୁଏଜରେ ମଧ୍ୟ ହେଇଛି। ତିନିଟି ସଙ୍ଗ ଅଛି ଆଉ ସବୁଗୁଡ଼ାକ ଅସମ୍ ହେଇଛି ଆଉ ବହୁତ ଭଲ ହେଇଛି। ଆଉ ଡେଫିନେଟଲି ଲୋକମାନେ ବହୁତ ଲାଇକ୍ କରିବେ। ମୁଁ ସ୍ପେସିଫିକଲି ଆସନ୍ତା 25 ତାରିଖ ପାଇଁ ଲୋକମାନଙ୍କୁ ଅନୁରୋଧ କରିବି କି ଯେ ଆସନ୍ତୁ ପ୍ଲିଜ୍, ହଲ୍ରେ କମ୍ପ୍ଲିଟ୍ ମୁଭିର ଯେଉଁ ପ୍ୟାକେଜଟି ଅଛି ଆପଣ ଦେଖନ୍ତୁ।